ବର୍ତ୍ତମାନ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି। ତେବେ ପୁଣି କମିଯାଇଛି ସୁନା ରେଟ୍। ଗତ କିଛି ମାସ ହେବ ସୁନା ଓ ରୂପା ଦରରେ ପରିବର୍ତ୍ତନ ହୋଇ ହୋଇ ଆସୁଛି, ଯାହାକି ଚଳିତ ସପ୍ତାହରେ ଦ୍ୱିତୀୟ ଦିନ ସୁନା ଦରରେ ହ୍ରାସ ସହ କାରବାର ଆରମ୍ଭ ହୋଇଛି। ଗହଣା ବଜାରରେ ଚାହିଦା କମ୍ ଥିବାରୁ ନିବେଶକମାନେ ସୁନାରୁ ମୁହଁ ଫେରାଇ ନେଇଥିଲେ। ଫଳରେ ସୁନା ଦର 0.23% ପାଇ 10 ଗ୍ରାମ ପିଛା 50,000 ଟଙ୍କାରେ ରହିଛି। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ଦର 0.23% ହ୍ରାସ ପାଇ 10 ଗ୍ରାମ ପିଛା 50,000 ଟଙ୍କାରେ ରହିଛି। ସୁନା 0.44% ହ୍ରାସ ପାଇ ଆଉନ୍ସ ପିଛା 1900 ଡଲାରରେ ହୋଇଛି, ଯାହାକି ଦିଲ୍ଲୀ ଗହଣା ବଜାରରେ ସୁନା ଦାମ 268 ଟଙ୍କା ହ୍ରାସ ପାଇ 10 ଗ୍ରାମ ସୁନା 50,860 ଟଙ୍କାରେ ଅଛି। HDFC securities ପକ୍ଷରୁ ଏହି ସୂଚନା ଦିଆଯାଇଛି, ଯାହାକି ବିଶେଷଜ୍ଞ କହିବା ଅନୁସାରେ ପୁଞ୍ଜି ନିବେଶକଙ୍କୁ ଆମେରିକୀୟ ପ୍ରୋତ୍ସାହନ ରାଶି ବାବଦରେ ଅଧିକ ତଥ୍ୟ ଜଣାପଡ଼ିନାହିଁ, ତେଣୁ ସୁନା ଦାମରେ ହ୍ରାସ ପରିଲକ୍ଷିତ ହୋଇଛି। ଆମେରିକାରେ କରୋନା ଭାଇରସକୁ ନେଇ ଖରାପ ସ୍ଥିତି ଉପୁଜୁଛି। ଆଗକୁ ମଧ୍ୟ ସୁନାର ଦାମ ଅଧିକ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ତେବେ ସୁନାର ଦାମ 52,000ରୁ 54,000ରେ ରହିବ ବୋଲି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ ସୁନା ରେଟ୍ 50,880 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 47,900 ଟଙ୍କାରେ ପହଞ୍ଚିଛି। ସେହିଭଳି କୋଲକାତା ସହରରେ ଆଜି 22 କ୍ୟାରେଟ ଆଉ 24 କ୍ୟାରେଟ ସୁନା ମୂଲ୍ୟ 52,550 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 50,480 ଟଙ୍କାରେ ପହଞ୍ଚିଛି। ମୁମ୍ବାଇରେ ଏହି ଦର ଯଥାକ୍ରମେ 48,880 ଟଙ୍କା ଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ରହିଛି 52,560 ଟଙ୍କା।
ତ ଯାହା ବି ହେଉ, ସୁନା ରେଟ୍ କିଛି କିଛି ଖସି ଖସି ଆସୁଛି। ତେବେ ଆଗକୁ ବିଶେଷଜ୍ଞ କହିବା ଅନୁସାରେ ଆଗକୁ 54ରୁ 55 ହଜାର ଭିତରେ ରହିବାର ସମ୍ଭାବନା ଅଛି।